ସୁରକ୍ଷିତ ନୁହେଁ ଓଟିଭି କାର୍ଯ୍ୟାଳୟ, ବାଜିରେ ଲାଗିଛି କର୍ମଚାରୀଙ୍କ ଜୀବନ। ଅଗ୍ନି ନିରାପତ୍ତା ପାଳନ କରାଯାଇନଥିବା ଦର୍ଶାଇ ନୋଟିସ୍। ଓଟିଭି ଏମ୍ଡିଙ୍କୁ ଓଡ୍ରାଫର ନୋଟିସ୍। ସେପଟେ ଓଟିଭିର ସରକାରୀ ଜମି ଜବରଦଖଲ ମୁକ୍ତ ନେଇ ତେଜିଲା ଦାବି। କଳାକାଚ କାର ବ୍ୟବହାରକାରୀ ସାବଧାନ। ଅନୈତିକ କାର୍ଯ୍ୟକଳାପ ଏବଂ ଅପରାଧ ରୋକିବାକୁ ପୋଲିସର ପ୍ରୟାସ। ଟ୍ୱିନ୍ ସିଟିରେ ଛକ ଛକରେ ଜଗିଛି ଟ୍ରାଫିକ୍। 177 ଧାରାରେ 50ରୁ ଅଧିକ କାର ଚାଳକଙ୍କଠାରୁ 500 ଟଙ୍କା ଲେଖାଏଁ ଫାଇନ୍। ରାଉରକେଲାରେ ଲଜ୍ଜା, ନାବାଳିକାକୁ ଉଠାଇ ନେଇ ବାରମ୍ବାର ଦୁଷ୍କର୍ମ ଅଭିଯୋଗ, ଜଣେ ଗିରଫ, 10 ଜଣଙ୍କ ନାଁରେ ମାମଲା। ସେପଟେ ଭଦ୍ରକରେ ନାବାଳିକାଙ୍କୁ ବ୍ଲାକମେଲିଂ ସହିତ ଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ। ଅର୍ଥାଭାବର କରୁଣ ପରିଣତି, ପଇସା ପାଇଁ ରକ୍ତର ସମ୍ପର୍କ ହେଲା ବୈରୀ। 15,000 ଟଙ୍କାରେ 7 ଦିନର ଶିଶୁକନ୍ୟାକୁ ବିକ୍ରି ଅଭିଯୋଗ। ଖବର ପାଇ ଶିଶୁକନ୍ୟାକୁ ଉଦ୍ଧାର କଲା ଚାରମାଳ ଚାଇଲ୍ଡ ଲାଇନ୍। କଟକରେ ନଭେମ୍ବର 2 ତାରିଖରୁ ସେରୋ ସର୍ଭେ। 25 ୱାର୍ଡରେ ରାଣ୍ଡମ୍ ସାମ୍ପଲ କଲେକ୍ଟ କରିବେ ଆର୍ଏମ୍ଆର୍ସିର 5 ଟିମ୍। ସେପଟେ ଏସ୍ସିବିରେ ଉଦ୍ଘାଟିତ ହେଲା 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ବର୍ଷ ଶେଷକୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ବିଧି ଅନୁସାରେ 60 ଦିନ ଚାଲିବ ଗୃହ କାର୍ଯ୍ୟ। କେବେ ଏବଂ କ'ଣ ରହିବ ରୂପରେଖ, ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଅନୁମୋଦନ ପରେ ପ୍ରସ୍ତୁତ ହେବ 40 ଦିନର କ୍ୟାଲେଣ୍ଡର। ଅକ୍ଟୋବର ଆସିଲେ ମନେ ପଡୁଛି ମହାବାତ୍ୟା। 21 ବର୍ଷ ପରେ ବି ଲିଭିନି ଦାଗ, ଶୁଖିନି କ୍ଷତ। କରାଳ ବିଭୀଷିକାକୁ ମନେ ପକାଇ ଶିହରି ଉଠୁଛନ୍ତି ସମୁଦ୍ରକୂଳିଆ। ଅଙ୍ଗେଲିଭା କଥା ବଖାଣୁଛନ୍ତି ଜଗତସିଂହପୁରବାସୀ।